ଥାନା ପରିସରରେ ଫାଣ୍ଡି ଇନଚାର୍ଜଙ୍କ ଜଣେ ଯୁବତୀଙ୍କ ସହ ମସଗୁଲ ହେବା ଭଳି କଳା କାରନାମା ସାମ୍ନାକୁ ଆସିବା ପରେ ଶେଷରେ ମହଙ୍ଗା ସାବ୍ୟସ୍ତ ହୋଇଛି। ଏଭଳି ଏଏସ୍ଆଇ ଓ ତାଙ୍କ ପ୍ରେମିକାଙ୍କୁ ଏକାଠି ପାଇବା ପରେ ନିର୍ଦ୍ଧୁମ ଛେଚା ଖାଇଲେ ପୋଲିସ ଏଏସ୍ଆଇ ଓ ତାଙ୍କ ପ୍ରେମିକା। ପୋଲିସ ବାବୁଙ୍କ ପରିବାର ଲୋକ ଥାନାରେ ପଶି ଗୋଡ଼େଇ ଗୋଡ଼େଇ ଫାଣ୍ଡି ଇନଚାର୍ଜ ଓ ତାଙ୍କ ପ୍ରେମିକାକୁ ପିଟିଥିଲେ। ସତ୍ୟାସତ୍ୟ ସାମ୍ନାକୁ ଆସିବା ପରେ ପ୍ରେମିକା ଜଣକ ଖସି ପଳାଇବାକୁ ଉଦ୍ୟମ କରି ଶେଷରେ ଥାନା ଛାତରୁ ଡେଇଁ ପଡ଼ିଥିଲେ। ଅଳ୍ପକେ ପୋଲିସ ବାବୁଙ୍କ ପ୍ରେମିକାର ଜୀବନ ମଧ୍ୟ ବଞ୍ଚି ଯାଇଥିଲା। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରୁ ଏପରି ଘଟଣା ସାମ୍ନାକୁ ଆସିଛି। ଛେଚା ଖାଇବା ପୋଲିସ ଏଏସ୍ଆଇ ହେଲେ ସୁବର୍ଣ୍ଣଗିରି ଫାଣ୍ଡି ଇନଚାର୍ଜ କୁବେର ଦିଗାଲ। ସୂଚନା ଅନୁଯାୟୀ, ଦୀର୍ଘଦିନ ହେବ ପୋଲିସ ଏଏସ୍ଆଇ କୁବେର ଦିଗାଲ କୋଟଗଡ଼ ଥାନା ଯୁବାଗୁଡ଼ା ଅଞ୍ଚଳରେ ଜଣେ ଯୁବତୀ ସହ ସମ୍ପର୍କ ରଖି ଆସୁଥିଲେ। ଏହିପରି ରସିକିଆ ପୋଲିସ ବାବୁ ଯୁବତୀଙ୍କୁ କୋଟଗଡ଼ ଥାନା ପରିସରରେ ନିଜ କ୍ୱାର୍ଟରରେ ଆଣି ରଖୁଥିଲେ। ଗତକାଲି କୁବେରଙ୍କ ପରିବାର ଲୋକ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। 60 ବର୍ଷ ଇନଚାର୍ଜ ଫାଣ୍ଡି ଇନଚାର୍ଜଙ୍କ କମ୍ ବୟସର ଯୁବତୀଙ୍କ ସହ ସମ୍ପର୍କକୁ ନେଇ ବିଗିଡ଼ି ଯାଇଥିଲେ ପରିବାର ଲୋକେ। କୁବେରଙ୍କ ସ୍ତ୍ରୀ, ପୁଅ ଓ ସମ୍ପର୍କୀୟ କୋଟଗଡ଼ ଥାନାକୁ ଆସି ଉଭୟ ପୋଲିସ ବାବୁ ଓ ଯୁବତୀଙ୍କୁ ଏକାଠି ପାଇ ନିର୍ଦ୍ଧୁମ ପିଟିଥିଲେ। କୋଟଗଡ଼ ପୋଲିସ କୁବେର ଓ ତାଙ୍କ ପ୍ରେମିକାକୁ ଉଦ୍ଧାର କରି କୋଟଗଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଏନେଇ କୋଟଗଡ଼ ଥାନାରେ କୌଣସି ମାମଲା ରୁଜୁ କରାଯାଇନଥିବା ସୂଚନା ମିଳିଛି। ତେବେ କନ୍ଧମାଳ ରାୟଗଡ଼ା ସୀମାନ୍ତ ଏକ ସମ୍ବେଦନଶୀଳ କୋଟଗଡ଼ ଥାନା ସବୁବେଳେ ଫ୍ରଣ୍ଟଫୁଟ୍ରେ ରହୁଥିବା ବେଳେ ଥାନା ପରିସରରେ ଫାଣ୍ଡି ଇନଚାର୍ଜଙ୍କ ଏପରି କଳା କାରନାମା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏପରି ଦାୟିତ୍ୱହୀନତା ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁବେରଙ୍କ ପରିବାର ଲୋକ କୋଟଗଡ଼ ଥାନାରେ ଦାବି କରିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।